ଯେଉଁଠି କିଭଳି ଭାବରେ ଗୋଟିଏ ଗୃହସ୍ଥ ମୁକ୍ତି ମାର୍ଗର ଯାତ୍ରୀ ହେଇପାରିବ, ପରମାର୍ଥ ତତ୍ତ୍ୱକୁ ପ୍ରାପ୍ତ ହୋଇପାରିବ, କ'ଣ କ'ଣ ସଦାଚାର ଆବଶ୍ୟକ, ତାହା ହିଁ ଦେବର୍ଷି ନାରଦ ଧର୍ମରାଜ ଯୁଧିଷ୍ଠିରଙ୍କୁ କହୁଛନ୍ତି। ଆଜି କ'ଣ କହୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। କାମକୁ ଜିଣେ ଅସଙ୍କଳ୍ପେ, ପ୍ରାଣୀ ନ ସଇ ଯାର ଦର୍ପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାମର କ୍ଷୟେ କ୍ରୋଧ ଯାଏ, ଅର୍ଥ ବର୍ଜନେ ଲୋଭ କ୍ଷୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୟକୁ ଜିଣେ ତତ୍ତ୍ୱ ଜ୍ଞାନେ, ଶୋକ ମୋହକୁ ଜିଣି ଜ୍ଞାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାନ୍ତ ସେବା ଦମ୍ଭ ନାଶେ, ଯେ ଭାବେ କୈବଲ୍ୟ ପ୍ରକାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଛଅଟି ଶତ୍ରୁ ଆମ ସମସ୍ତଙ୍କ ଭିତରେ ଅଛି। କ୍ଷୁଧା ତୃଷ୍ଣା କାହା ପାଖରେ ନାହିଁ? ଆଚ୍ଛା, ଭୋଜନ କରିବା ଦ୍ୱାରା, ଅନ୍ନ ଜଳ ସେବା କରିବା ଦ୍ୱାରା କ୍ଷୁଧା ଚାଲିଯାଏ। ଶୋଷକ ଲାଗୁଛି, ପାଣି ପିଇଦେବା ଦ୍ୱାରା ତାହା ସନ୍ତୁଷ୍ଟ ହେଇଯାଇଥାଏ। ତେଣୁ ସେଇଭଳି ଭାବରେ ଯେମିତି କ୍ଷୁଧା ତୃଷା ଭୋଜନ ଦ୍ୱାରା ଏବଂ ପାନୀୟ ଦ୍ୱାରା ଶାନ୍ତି ହେଇଥାଏ, ସେମିତି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ୟାକୁ କ'ଣ କରିବା ଦରକାର, ତାହା ହିଁ କହୁଛନ୍ତି। କହିଲେ କାମକୁ ଜିଣେ ଅସଙ୍କଳ୍ପେ। କାମକୁ ଜିଣିବା ଯେ କିଛି ମୁଁ ସଂକଳ୍ପ କରିବିନି, କାରଣ ସଂକଳ୍ପ ଆଉ ବିକଳ୍ପ ହେଉଛି ଏ ମନର ସ୍ୱଭାବ। ମୁଁ କିଛି ସଂକଳ୍ପ କରିବି ନାହିଁ। ସଂକଳ୍ପ କଲେ ସିନା, ଯେଉଁଟାକ ଆଜିକାଲି ଆଧୁନିକ ଭାଷାରେ କହୁଛନ୍ତି ବଡ଼ ଟେନସନରେ ଅଛି। କ'ଣ ଟେନସନ୍? କାହିଁକି ଏତେ ମାନସିକ ଚିନ୍ତାରେ ଆପଣ ଅଛନ୍ତି? ଯେତେ ପ୍ରକାର ଚାପଗ୍ରସ୍ତ, ଉକ୍ତ ରକ୍ତ ବା ମାନେ ଉଚ୍ଚ ରକ୍ତଚାପ କାହିଁକି ହେଉଛି? ତାର କାରଣ ହେଉଛି ଆମେ ଅଧିକ ସଂକଳ୍ପ ବିକଳ୍ପ ଭିତରେ ବୁଡ଼ିକି ରହିଛେ। ଏ ସଂକଳ୍ପ କରିବା ଦ୍ୱାରା ପ୍ରାଣୀ କ'ଣ ହେଉଛି, ବାରମ୍ବାର ବିଭିନ୍ନ ଚିନ୍ତାଗ୍ରସ୍ତ ହେଇକରି ମୃତ୍ୟୁ ମୁଖରେ ପଡ଼ୁଛି। କାମର କ୍ଷୟ କ୍ରୋଧ ଯାଏ। ତ କାମନା ଯଦି ରହିବନି ତାହେଲେ କ୍ରୋଧ ହେବାର ନାହିଁ। କାହିଁକିନା ଆମେ ଯେହେତୁ କାମନା ପୂର୍ଣ୍ଣ ନ ହେଇପାରୁଛି କ୍ରୋଧ କରୁଛେ। ଧ୍ୟାୟତେ ବିଂଶାନ ପୁସ୍ତ ସଙ୍ଗସ୍ତେ ସ୍ପଜାୟତେ ସଂଘାତ ସଞ୍ଜାୟତେ କାମ, କାମାତ କ୍ରୋଧ ବିଜାୟତେ। କାମରୁ କ୍ରୋଧ ସୃଷ୍ଟି ହେଉଛି। ତେଣୁ କାମର କ୍ଷୟ କ୍ରୋଧ ଯାଏ। ଯଦି କାମନା ନ ରହିଲା ତାହେଲେ କ୍ରୋଧ ଆଉ ହେବ ନାହିଁ। ଅର୍ଥ ବର୍ଜନେ ଲୋଭ କ୍ଷୟ। ଯେଉଁ ଅତ୍ୟଧିକ ଲୋଭ ଆମର ରହୁଛି, ତ ଦେଖନ୍ତୁ ସବୁକୁ ଜିଣି ହେବ। ଜଣେ ନିଜ ବାହୁ ବଳରେ ଅନେକ ଲୋକଙ୍କୁ ଜୟ କରିପାରେ, ଜଣେ ଜ୍ଞାନୀ ଜ୍ଞାନ ବଳରେ ସବୁ ପଣ୍ଡିତମାନଙ୍କୁ ଜୟ କରିପାରନ୍ତି, କିନ୍ତୁ ଲୋଭକୁ ଜୟ କରିବା ଏତେ ସହଜ କଥା ନୁହେଁ। ବଡ଼ ବଡ଼ ବକ୍ତୃତା ଦେଉଥିବା ବ୍ୟକ୍ତିମାନେ, ବଡ଼ ବଡ଼ ତ୍ୟାଗ ବିଷୟରେ, ସଂସ୍କାର ବିଷୟରେ କହୁଥିବା ବ୍ୟକ୍ତିମାନେ, ସେମାନେ ମଧ୍ୟ ଲୋଭକୁ ଜିଣିବା ଏତେ ସହଜ କଥା ନୁହେଁ। ବଡ଼ ବଡ଼ ବିଦ୍ୱାନ ପଣ୍ଡିତ ସେମାନେ ବିଭିନ୍ନ ଶାସ୍ତ୍ରକୁ ଅର୍ଥ କରି ବୁଝାନ୍ତି, କିନ୍ତୁ ସେ ନିଜେ ମଧ୍ୟ ତାକୁ ଲୋଭକୁ ଆୟତ୍ତ କରିବା ଏତେ ସହଜ କଥା ନୁହେଁ। ତେଣୁ କେବଳ ଏ ଲୋଭଟା ଯଦି ସତ୍ସଙ୍ଗକୁ ରଖିବା, ହରିକଥା ଶ୍ରବଣରେ ତାକୁ ଲଗେଇବା, ଲୋଭ ସତସଙ୍ଗେ ହରିକଥା, ଇଏ ଆମର ବାଧକ ନ ହୋଇ ଇଏ ଆମର ସହାୟକ ହେବ। ସେମିତି ଲୋଭ ଅର୍ଥରେ ଲୋଭ, ଯଦି ଅର୍ଥକୁ ଭଲ କାମରେ ଲଗେଇବା, ପରମାର୍ଥରେ ଲଗେଇଦେବା, ତାହେଲେ ଇଏ ଆମର ବନ୍ଧନର କାରଣ ହେବନି। କାରଣ ଜଣେ ବିଶିଷ୍ଟ ଶିଳ୍ପପତି ଥିଲେ, ବହୁତ କୋଟି ଟଙ୍କାର ମାଲିକ। ସେ ଦିନେ କର୍ମଚାରୀମାନଙ୍କୁ ଜଗେଇ କହିଲେ, ଆପଣମାନେ ବିଭିନ୍ନ ବିଭାଗର ଯନ୍ତ୍ରୀମାନେ ଏଠି ଅଛନ୍ତି, ମୋତେ ଗୋଟିଏ କାମ ବତାନ୍ତୁ, ମୁଁ ଯେଉଁ ଏତେ କୋଟି ଟଙ୍କା ରଖିଛି, ମୁଁ ଯେତେବେଳେ ମରିଯିବି ଆକୁ କେହି ସ୍ୱର୍ଗକୁ ନେଇକରି କେମିତି ଯିବି କୁହ। ସେଦିନ ସମସ୍ତ କର୍ମଚାରୀମାନେ ନୀରବ ରହିଲେ, କେହି ଜଣେ ବି ସାହସ କଲେନି ଉତ୍ତର ଦେବା ପାଇଁ। ସଭା ଭାଙ୍ଗିଲା। କହିଲେ, ମୁଁ କାଲି ପର୍ଯ୍ୟନ୍ତ ତୁମକୁ ସମୟ ଦେଲି, କାଲି ମୋତେ ଆସି କହିବ, ମୋର ଏଇ ଅର୍ଥକୁ ମୁଁ କିଛି ନେଇକି ଯିବାକୁ ଚାହୁଁଛି ସ୍ୱର୍ଗକୁ, କେମିତି ନେବି? ତା ପରଦିନ ଜଣେ ଅଧସ୍ତନ କର୍ମଚାରୀ ହାତ ଯୋଡ଼ି କହିଲା, ମହାଶୟ, ମୁଁ କହିପାରିବି। କ'ଣ? ବେକରେ ତାର ତୁଳସୀ କଣ୍ଠି ଅଛି, ମୋ ମସ୍ତକରେ ତିଳକ ଅଛି। ହାତ ଯୋଡ଼ି କହିଲା, ମହାଶୟ, ଏଇଠି ଭାରତବର୍ଷର ଟଙ୍କା ଶ୍ରୀଲଙ୍କାରେ ଚଳୁନି, ଇଂଲଣ୍ଡରେ, ଚୀନ, ଜାପାନରେ ଚଳୁନି, ନେପାଳ ଲାଗିଛି ଭାରତକୁ, ସେଇଠି ମଧ୍ୟ ଚଳୁନି। ପଇସାକୁ ପରିବର୍ତ୍ତନ କରିବାକୁ ପଡ଼ୁଛି, ଆମର ଟଙ୍କାଟାକୁ ତାଙ୍କ ଟଙ୍କାରେ ପରିବର୍ତ୍ତନ କରିବାକୁ ପଡ଼ୁଛି। ସେମିତି ଆପଣ ଯେଉଁ ଟଙ୍କା ରଖିଛନ୍ତି, ସ୍ୱର୍ଗରେ ଇଏ ଟଙ୍କା ଚଳିବନି ଆଜ୍ଞା। ତାକୁ ଟିକେ ଯେମିତି ମନି ଏକ୍ସଚେଞ୍ଜ କରାଯାଏ, ଡଲାରକୁ ରୁପିଆରେ ପରିବର୍ତ୍ତନ କରାଯାଏ, ସେମିତି ଆପଣଙ୍କ ଟଙ୍କାକୁ ପରିବର୍ତ୍ତନ କଲେ ସେଠି ଯାଇ ସ୍ୱର୍ଗରେ କାମ ଦେବ। ନା କ'ଣ କରିବାକୁ ପଡ଼ିବ? ନା ଆପଣ କିଛି ଧର୍ମରୂପୀ ଧନ ଅର୍ଜନ କରନ୍ତୁ। ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେ ଜାଣି କାହାର ଆଜି ମୃତ୍ୟୁ କାଳ
ହୋଇଯିବ ଉପସ୍ଥିତ। କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ତେଣୁ ଯଦି ଆପଣ ଏ ଅର୍ଥକୁ ପରମାର୍ଥରେ ଲଗେଇଦେବେ, ଚେଞ୍ଜ ହେଇଗଲା, ପରିବର୍ତ୍ତନ ହେଇଗଲା ନା ଅର୍ଥଟା। ଆମେ ଜାଣନ୍ତୁ, ଭାଗବତ ସପ୍ତାହ କଲେ, ରାମାୟଣ କଲେ, ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କଲେ, କେଉଁଠି ଆଶ୍ରମ ତୋଳିଲେ ବା ମନ୍ଦିର ସୁନ୍ଦର ଭାବରେ ତୋଳିଲେ, ଠାକୁରଙ୍କ ସେବା ପୂଜା ପାଇଁ ବ୍ୟବସ୍ଥା କରିଦେଲେ, କେହି ଦୁସ୍ଥ ଲୋକଙ୍କୁ ସାହାଯ୍ୟ କଲେ, ରୋଗୀ ଲୋକ ପଡ଼ିଛି ଅର୍ଥ ଅଭାବରେ ଚିକିତ୍ସା ହେଇପାରୁନି, ତାକୁ ସାହାଯ୍ୟ କଲେ, କାହାର ଝିଅଟି ବିବାହ ପାଇଁ ଅର୍ଥର ଆବଶ୍ୟକତା ଅଛି, ତାକୁ ଟିକେ ସାହାଯ୍ୟ କଲେ, କିଏ ନିବସ୍ତ୍ର ଲୋକ ତାକୁ ବସ୍ତ୍ର ଟିକେ ଦେଲେ, କିଏ ଶୀତରେ ଥରି ଯାଉଛି ଖଣ୍ଡେ ବସ୍ତ୍ର ତାକୁ ଦେଲେ, ଭୋକିଲା ଲୋକ ଖଣ୍ଡେ ଖାଇବାକୁ ଦେଲେ, କିଛି ଅର୍ଥ ଲାଗିଲା। ଏଇ ଅର୍ଥଟା ପରମାର୍ଥରେ ଲାଗିଲା। ତେଣୁ ଏଇ ଯେଉଁ ପରମାର୍ଥ ତାକୁ ଦେଖେଇ ହୁଏନି, ସିଏ ଆପଣଙ୍କର ସେଇଠି କାମ ଦେବ। ଅତ୍ୟନ୍ତ ପ୍ରସନ୍ନ ହେଇଗଲେ ସେଇ ସେଠପତି ଜଣଙ୍କ। ମୁଁ ଏବେ ବୁଝିଗଲି, ମୁଁ ଆଜି ଯାଏ ଅର୍ଥ ରୋଜଗାର କରିଥିଲି କିନ୍ତୁ ପରମାର୍ଥ ପାଇନଥିଲି। ତେଣୁ ଅର୍ଥକୁ ଯଦି ଦାନ ଦେବା, ଅର୍ଥ ବର୍ଜନେ ଲୋଭ କ୍ଷୟ, ଲୋଭ କ୍ଷୟ ହେଇଯିବ। କାରଣ ମାଡ଼ି ବସି ଧରିଛେ, ମୋର ଅର୍ଥ ମୁଁ ନେବି, ଆଉ କାହାକୁ ଦେବିନି, କ'ଣ କରିବ? ଦେଖି ଦେଖି ମରିବ। ତେଣୁ ଅର୍ଥକୁ ଯଦି ଆମେ ଭଲ କାମରେ ଲଗେଇବା, ପରମାର୍ଥରେ ଲଗେଇବା, ତାହେଲେ ଲୋଭକୁ ଜୟ କରିହେବ। କାମର କ୍ଷେ କ୍ରୋଧ ଯାଏ, ଅର୍ଥ ବର୍ଜନେ ଲୋଭ କ୍ଷେ, ଭୟକୁ ଜିଣେ ତତ୍ତ୍ୱଜ୍ଞାନେ। ଆମେ ଯେଉଁ ଭୟ କରୁଛେ, ଯଦି ତତ୍ତ୍ୱଜ୍ଞାନ ଆମକୁ ପ୍ରାପ୍ତି ହେବ ଗୁରୁଙ୍କ କୃପାରୁ, ତାହେଲେ ଆମକୁ ଭୟ ଲାଗିବ ନାହିଁ। କାହିଁକିନା ଧନ ଥିଲେ ଚୋରର ଭୟ, ଜ୍ଞାନ ଥିଲେ ବିବାଦର ଭୟ, ସୁନ୍ଦର ସ୍ୱାସ୍ଥ୍ୟ ଥିଲେ ରୋଗର ଭୟ। ନିର୍ଭୟ କେଉଁଠି? ଯଦି ତତ୍ତ୍ୱଜ୍ଞାନ ଆମକୁ ପ୍ରାପ୍ତି ହେଇଛି। ଯେ ମୋର ଚରଣ ଚିନ୍ତଇ, ସଂସାରେ ତାର ଭୟ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାନ୍ତ ସେବା ଦମ୍ଭ ନାଶେ, ଯେ ଭାବେ କୈବଲ୍ୟ ପ୍ରକାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ଭୟକୁ ଆମେ ତତ୍ତ୍ୱଜ୍ଞାନ ଦ୍ୱାରା ଜିଣିପାରିବା, ଶୋକ ମୋହକୁ ଜ୍ଞାନ ଦ୍ୱାରା ଆମେ ଜିଣିପାରିବା।
ଜୟ।
ଆଉ ମହତ ଜନମାନଙ୍କର, ସାଧୁ ପୁରୁଷମାନଙ୍କର, ସନ୍ଥମାନଙ୍କର ଯଦି ଆମେ ସେବା କରିବା, ଆମ୍ଭ ଭିତରେ ଥିବା ଦମ୍ଭ ବିନାଶ ହେଇଯିବ। ତେଣୁ ଏ ଅହଙ୍କାର, ଗର୍ବ, ଦମ୍ଭ ସବୁ ବିନାଶ ହେଇଯିବ ସାଧୁ ପୁରୁଷଙ୍କର ସେବା କରିବା ଦ୍ୱାରା, ସନ୍ଥମାନଙ୍କର ସେବା କରିବାର ଦ୍ୱାରା। ସାଧୁ ସନ୍ଥ କେ ତୁମର ଖୁଆରେ। ଭଗବାନ ତ ଯୁଗେ ଯୁଗେ ଆସନ୍ତି ସାଧୁ ସନ୍ଥକୁ ରକ୍ଷା କରିବା ପାଇଁ। ବିପ୍ରଧେନୁ ସୁର ସନ୍ଥ ହିତ ଲିହ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର, ସିଆବର ରାମଚନ୍ଦ୍ର କି ଜୟ। ଭଗବାନ କାହିଁକି ଅବତୀର୍ଣ୍ଣ ନିଅନ୍ତି? ଯୁଗେ ଯୁଗେ ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୋ ନାଥ ପରମ ଦୟାଳୁ। ଦୁଷ୍ଟମାନଙ୍କୁ ନିବାରଣ କରନ୍ତି, ସନ୍ଥମାନଙ୍କୁ ପାଳନ କରିବା ପାଇଁ ମହାପ୍ରଭୁଙ୍କର ଆବିର୍ଭାବ ହେଇଥାଏ। ଆଜି ଦେବର୍ଷି ନାରଦ ଧର୍ମରାଜ ଯୁଧିଷ୍ଠିରଙ୍କୁ ସେଇ କଥା କହିଲେ। କହିଲେ, ଯଦି ମହତ ଜନମାନଙ୍କର ସେବା କରିବ, ତାହେଲେ ତୁମ ଭିତରେ ଥିବା ସେ ଦମ୍ଭ, ଅଭିମାନ ଇଏ ବିଲୁପ୍ତ ହେଇଯିବ। ଆମେ ତ ସମସ୍ତେ ସେବା ନେବାକୁ ବ୍ୟସ୍ତ, କେହି ସେବା କରିବାକୁ ରାଜି ନୁହଁ। ମୋର ଗୁରୁଦେବ କୁହନ୍ତି, ସେବାକୁ ଓଲଟେଇ ଦେଲେ ହବ ବାସେ। ଯିଏ ଠାକୁରଙ୍କ ସେବା କରିବ ସେ ଆପଣା ଛାଏଁ ବାସିବ। ଯେଉଁମାନେ ମହାପ୍ରଭୁଙ୍କ ସେବା କରୁଛନ୍ତି, ଯେଉଁମାନେ ଗୁରୁ ଗୋବିନ୍ଦଙ୍କର ସେବା କରୁଛନ୍ତି, ଯେଉଁମାନେ ମା ବାପାଙ୍କର ବି ସେବା କରୁଛନ୍ତି, ସେମାନେ ଅଶେଷ ପୁଣ୍ୟର ଅଧିକାରୀ। ସେବା ତାକୁ ଓଲଟେଇ ଦେଲେ ବାସେ। ଯିଏ ସେବା କରିବ ତା ଜୀବନ ଯାକ ବାସ୍ନା ହେଉଥିବ। କ'ଣ ବାସ୍ନା? ଭଲ ମଣିଷ ବୋଲି ସମସ୍ତେ କହୁଥିବେ। ଏଇ ସେଣ୍ଟ ସ୍ନୋ ଅତର ବାସ୍ନା ନୁହଁ, ଜୀବନ ମଙ୍ଗଳମୟ ହେବ, ମଧୁମୟ ହେବ ଯଦି ଆମେ ମହତ ଜନମାନଙ୍କର ସେବା କରିବା। ଯୋଗ ସାଧନେ ଯେତେ ବିଘ୍ନ ତାହାକୁ ଖଣ୍ଡଇ ମୌନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହିଂସାକୁ ଜିଣେ କାମ ତ୍ୟାଗେ, କାମକୁ ଜିଣେ ଯୋଗ ମାର୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯୋଗ ସାଧନେ ଯେତେ ବିଘ୍ନ ତାହାକୁ ଖଣ୍ଡଇ ମୌନ। ଆମେ ଯୋଗ କଲା ବେଳକୁ ଯେତେ ବିଘ୍ନ ଆସେ, ଯଦି ଆମେ କେବଳ ମୌନ ରହିବା, ମୌନ କରିବା ମଧ୍ୟ ଏକ ସାଧନା। ବହୁତ ବଡ଼ ବଡ଼ ସିଦ୍ଧ ମହାତ୍ମା ମାନେ ଥିଲେ। ନାମାଚାର୍ଯ୍ୟ ଶ୍ରୀପାଦ ବାଇଆ ବାବା, ସେ 12 ବର୍ଷ କାଳ ମୌନ କରିଥିଲେ। ଆମର ଗୁରୁଦେବଙ୍କର ଜଣେ ଶିଷ୍ୟ ଥିଲେ, ତ୍ୟାଗୀ ଶିଷ୍ୟ, ତାଙ୍କ ନାଁ ନିତ୍ୟାନନ୍ଦ ବାବା, ସେ ବି ଦୀର୍ଘ 12 ବର୍ଷ କାଳ ମୌନ କରିଥିଲେ। ମୌନ ରହିବା ହେଉଛି ଏକ ସାଧନା। କିଛି କହିବେନି, କାୟ ମନ ବାକ୍ୟରେ ନିରବ ନିଶ୍ଚଳ, ସଦା ସର୍ବଦା ଭଗବତ ଚିନ୍ତନରେ ମଗ୍ନ। ମନକୁ ଆୟତ୍ତ କରିବା ପାଇଁ ହେଲେ ବା ଯୋଗ ସାଧନାରେ ଯେତେ ବିଘ୍ନ ଆସୁଛି ସେ ବିଘ୍ନକୁ ହଟିବା ପାଇଁ ହେଲେ ମୌନ ବ୍ରତ କରିବା ଦରକାର। ତେଣୁ ହିଂସା ଭାବ ଯେତେବେଳେ ଆସୁଛି ସେତେବେଳେ କାମନା ତ୍ୟାଗ କରିବା ଦରକାର। କାମକୁ ଜିଣେ ଯୋଗ ମାର୍ଗେ, ଯୋଗ ମାର୍ଗ ଦ୍ୱାରା କାମକୁ ଜିଣି ହେବ। ଦୟା ପ୍ରାଣୀଙ୍କ ଭୟ ହରେ, ତ୍ରିତାପ ସମାଧି ସଂହାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂଯମ ଦେହ ବ୍ୟାଧି ହରେ, ନିଦ୍ରାକୁ ସାତ୍ವಿକ ଆହାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଜତମକୁ ସତ୍ୱ ଗୁଣେ, ସତ୍ୱକୁ ଉପଶମେ ଜିଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ସେବନେ ସର୍ବ ଦୁଃଖେ, ପ୍ରାଣୀ ତରନ୍ତି ଆତ୍ମସୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଗୁରୁ ଜ୍ଞାନ ଦାନ ଦେଇ, ତାଙ୍କୁ ଯେ ମନୁଷ୍ୟ ମଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯେତେ ଧର୍ମ କରେ ଦେହେ, ନିଷ୍ଫଳ ହସ୍ତି ସ୍ନାନ ପ୍ରାୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ତ ଆମେଙ୍କୁ ଦେଖି ଯଦି ଅନ୍ୟମାନେ ଭୟ କଲେ ତାହେଲେ ଆମେ ବେଶୀ ଦିନ ଆଉ ତିଷ୍ଠିବା କେମିତି? ପ୍ରାଣୀ ଯାହାକୁ ଦେଖି ଡରେ, ଆୟୁଷ ଥାଉ ସେଇ ମରେ। ତେଣୁ ଆମେ ନିର୍ଦ୍ଦୟ ହେବାରୁ ଆପଣ ଆଶ୍ଚର୍ଯ୍ୟ ହେବେ। ଆମେ କିଛି ଦିନ ତଳେ ମଧ୍ୟ କୌଣସି ଆମ ଭାଗବତ ଟୁଙ୍ଗି କାର୍ଯ୍ୟକ୍ରମରେ ବୋଧହୁଏ କହିଛୁ କ'ଣ ସେ କଥାଟି। ଆମର ଭଞ୍ଜନଗରରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ସେଇଠାର ଜଙ୍ଗଲ ବିଭାଗର ସର୍ବୋଚ୍ଚ ଅଧିକାରୀ ଯିଏ ଜିଲ୍ଲା ବନରକ୍ଷୀ ଅଧିକାରୀ ଥିଲେ, ସେ ମହୋଦୟ ଆମକୁ ଜଙ୍ଗଲ ବୁଲିବାକୁ ନେଇଥିଲେ। ତ ଯେତେବେଳେ ଆମେ ଗୋଟିଏ ଜାଗାରେ ବହୁତ ହରିଣ, କଳା ହରିଣ ସବୁ ବୁଲୁଛନ୍ତି, ଓହ୍ଲେଇଲୁ। ତ ହରିଣମାନେ ସେଇଠି ପାଖରେ ଅଛନ୍ତି। ଆମର ମଧ୍ୟ ଏ ଦୁଇ ଜଣ ଭାଇ ପାଖରେ ସାଙ୍ଗରେ ଯାଇଛନ୍ତି। ପାଖରେ ଗଲେ ପିଲାମାନେ ଫଟୋ ଉଠେଇଲେ, କିଛି କଥା ନାହିଁ। ସେ କୁଆଡ଼େ ଯାଉନଥାନ୍ତି, ସେଇଠି ଚରୁଥାନ୍ତି। ସେ ଜଙ୍ଗଲ ବିଭାଗ ସର୍ବୋଚ୍ଚ ଅଧିକାରୀ ଜଣକ କହିଲେ, ଆଜ୍ଞା ଆମେ ଏଠି ଆସିଲେ ଏମାନେ ଗଲେନି, କିନ୍ତୁ ଯଦି ଗୋଟେ ଆମିଷାସୀ ଲୋକ ଆସିଥାନ୍ତା ସେ ଦୌଡ଼ି ପଳେଇଥାନ୍ତେ। ତେବେ ତାର କାରଣ କ'ଣ ନା, ସେ ପଶୁ ହେଲେ ମଧ୍ୟ ଆମ ଦେହର ଗନ୍ଧ ବାରିପାରି ଜାଣିଲେ ଏମାନେ ନିରାମିଷାସୀ ଲୋକ, ୟାଙ୍କଠାରୁ କିଛି କ୍ଷତି ପହଞ୍ଚିବାର ସମ୍ଭାବନା ନାହିଁ, ତେଣୁ ସେ ଯାଉନାହାନ୍ତି।
କିନ୍ତୁ ଯଦି ଆମିଷାସୀ ଗନ୍ଧ, ଆମିଷ ଖାଉଥିବା ଲୋକ ଟିକେ ଟିକେ ଆସିଥାନ୍ତା, ସେ ଦୌଡ଼ି ପଳେଇବେ। ସତ ଘଟଣା। ତା ପରଦିନ ଆଉ ଜଣେ ବାବୁ ନେଲେ ବୁଲିବା ପାଇଁ, ସେ ଓହ୍ଲେଇ ପଡ଼ୁ ପଡ଼ୁ ଦୌଡ଼ିଲେ, କାହିଁକିନା ସେ ଆମିଷାସୀ, ଦିନି ପ୍ରତିଦିନ ଆଇଁଷ ନହେଲେ ତାଙ୍କର ହୁଏ ନା। ତେଣୁ ପଶୁପକ୍ଷୀ ମଧ୍ୟ ସେ ଅନୁଭବ କରନ୍ତି କିଏ ଆମ ପାଇଁ ଦୟା ପରବଶ, କିଏ ଦୟାର୍ଦ, କିଏ ନିର୍ଦ୍ଦୟ। ଯେ ନିର୍ଦ୍ଦୟ ଲୋକ ତାଠୁ ସେ ଦୂରେଇ ଯାଆନ୍ତି। ତେଣୁ ଆମେ ସବୁଦିନେ ପ୍ରାର୍ଥନା କରୁଛେ, ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ନ ଦିଏ ମୁଁ କଷଣ। ପ୍ରଭୁ ମୋର ଭୂଷଣ ଇଏ ସୁନାରୂପା ହୀରାଲୀଳା ମୋତିମାଣିକ ବସ୍ତ୍ର ନୁହଁ, ମୋ ଭୂଷଣ ଦୟା ହଉ ଆଉ ବିନୟତା ହଉ ମୋ ଭିତରେ। ଯଦି ଏଇଟା ବଡ଼ ଭୂଷଣ ଆମର। ଆହା, ଆମେ ସବୁଦିନେ ପ୍ରାର୍ଥନା କରୁଥିଲୁ ବିଦ୍ୟାଳୟରେ ପଢ଼ିଲା ବେଳେ ରାମକୃଷ୍ଣ ନନ୍ଦଙ୍କର ଏ ପବିତ୍ର ପ୍ରାର୍ଥନା, ହେ ଦୟାମୟ ବିଶ୍ୱବିହାରୀ। କି ସୁନ୍ଦର ପ୍ରାର୍ଥନା ସତରେ, କି ସୁନ୍ଦର ଭାଷା ଲାଳିତ୍ୟ ତା ଭିତରେ, ମନକୁ ଛୁଇଁଲା, ହୃଦୟକୁ ଛୁଇଁଲା ଭଳି କେତେ ସରଳ ଭାଷା, ଛୋଟ ପିଲାଠୁ ବଡ଼ ମଣିଷ ପର୍ଯ୍ୟନ୍ତ ସମସ୍ତେ କରିପାରିବେ ସେ ପ୍ରାର୍ଥନା। ତେଣୁ ସେଇଠୁ ଏଥିରୁ କ'ଣ ଶିକ୍ଷା ମିଳିଲା ନା, ଆମେ ଯଦି ଭିତରେ ଦୟା ଭାବ ନାହିଁ, ପଶୁପକ୍ଷୀ ମଧ୍ୟ ଜାଣିପାରନ୍ତି ଏଇଟା ନିର୍ଦ୍ଦୟ ଲୋକ, ୟା ପାଖରୁ ସେ ଦୂରେଇ ଯାଆନ୍ତି। ତେଣୁ ଦୟା ପ୍ରାଣୀଙ୍କ ଭୟ ହରେ। ଯଦି ଦୟା କରିବେ ଆପଣ, ଦୟା ଭାବ ଥିବ, ପ୍ରାଣୀଙ୍କର ଭୟ ଆଉ ଆପଣଙ୍କ ପାଖେ ରହିବନି। ଆଉ ଯେଉଁମାନେ ନିର୍ଦ୍ଦୟ, ତାଙ୍କୁ ଦେଖିଲେ ସେମାନେ ଦୌଡ଼ି ପଳେଇବେ। ସଂଯମ ଦେହ ବ୍ୟାଧି ହରେ। ଆଉ ସଂଯମତା ଯଦି ରଖିବା, ଆମ ଦେହର ବ୍ୟାଧି ହରଣ ହେଇଯିବ। ଆମର ଖାଦ୍ୟରେ ସଂଯମ ନାହିଁ, ଆମ ନିଦ୍ରାରେ ସଂଯମ ନାହିଁ, ଆମର ଆଚାର ବିଚାରରେ ସଂଯମ ନାହିଁ, ତେଣୁ ରୋଗଗ୍ରସ୍ତ ହେଇଯାଉଛେ। ଦୟା ପ୍ରାଣୀଙ୍କ ଭୟ ହରେ, ତ୍ରିତାପ ସମାଧି ସଂହାରେ। ତିନି ପ୍ରକାର ତାପ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପ। ଆମେ ସମାଧି ଯୋଗ ଦ୍ୱାରା, କାରଣ ଯୋଗର 8ଟି ସୋପାନ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଗୋଟିଏ ଗୋଟିଏ ପାବଚକୁ ଅତିକ୍ରମ କରି ଯାଇ ସମାଧି ଯୋଗରେ ନିଜକୁ ପ୍ରତିଷ୍ଠିତ କରେଇ ପାରିଲେ କ'ଣ ହେବ ନା, ଆମର ଯେଉଁ ତ୍ରିତାପ, ତିନି ପ୍ରକାର ତାପ ଭସ୍ମ ହେଇଯିବ। ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପ ଏସବୁ ନଷ୍ଟ ହେଇଯିବ। ତ୍ରିତାପ ସମାଧି ସଂହାରେ। ସଂଯମ ଦେହ ବ୍ୟାଧି ହରେ। ଏ ଦେହର ଯଦି ବ୍ୟାଧି ହେଉଛି କ'ଣ ପାଇଁ? ଆମର ଅସଂଯମ ଜୀବନଯାପନ। ତେଣୁ କାମ, କ୍ରୋଧ, ଲୋଭ କାହିଁକି ମାଡ଼ି ବସୁଛନ୍ତି? ସଂଯମତା ନାହିଁ। ତ ଖାଦ୍ୟରେ ସଂଯମ, ଇନ୍ଦ୍ରିୟମାନଙ୍କୁ ସଂଯମ କରିବା। ଏ ସଂଯମ କଲେ କ'ଣ ହେବ? ଆଉ ଏତେ ବ୍ୟାଧି, ଆମେ ଆଜି ଲୋଭରେ ପଡ଼ି, ଖାଦ୍ୟ ଲୋଭରେ ପଡ଼ି ଲୋକ ରୋଗଗ୍ରସ୍ତ ହେଇଯାଉଛନ୍ତି। ଜିହ୍ୱା କେତେ ରସନା ତୃପ୍ତି କରି କରି ଚାଲିଛି। ତେଣୁ ସଂଯମ କଲେ କ'ଣ ହୁଏ ନା, ଦେହର ବ୍ୟାଧି ନଷ୍ଟ ହେଇଯିବ। ସେଇଥିପାଇଁ ଯେତେବେଳେ ଆମକୁ ଜ୍ୱର ହେଉଛି, ରୋଗ ହେଉଛି, ଝାଡ଼ା ହେଉଛି, ଡାକ୍ତର କ'ଣ କହୁଛନ୍ତି? ଜ୍ୱର ହେଉଛି ତ ଅନ୍ନ ଖାଇବେନି, ଏ ଟିକେ ପତଳା ଜିନିଷ ଟିକେ ଖାଇବେ, ପାରୁଟି ଟିକେ ଖାଇଦେବେ, ନହେଲେ ଶାଗୁ ଟିକେ ଖାଇବେ। କାହିଁକି? ଖାଦ୍ୟ ସଂଯମ। ସେଇଥିପାଇଁ ଆମର ଏକାଦଶୀ ବ୍ରତର ମହିମା କୁହାଯାଇଛି। ଏକାଦଶୀ ବ୍ରତରେ କ'ଣ କରାଯାଏ? ଖାଲି ଏକାଦଶୀ ମାନେ 11 ପ୍ରକାର ଖାଇବା ନୁହଁ। ତ ଆଜିକାଲି ତ ଏକାଦଶୀରେ ବହୁତ ଭୋଜନ ହେଇଯାଉଛି, କିନ୍ତୁ ଏକାଦଶୀ ସେଦିନ ମାନେ ମୋର ଗୁରୁଦେବ କୁହନ୍ତି, ଏକ ଭଗବାନ ଏକଙ୍କୁ ଦର୍ଶନ କରିବା, ସେ ପ୍ରଭୁଙ୍କୁ ସବୁଆଡ଼େ ଦର୍ଶନ କରିବା। ତେଣୁ ଖାଦ୍ୟ ଅନ୍ତତଃ ଗୋଟେ ଦିନ ପାଇଁ ଟିକିଏ ପାକସ୍ଥଳୀକି ଟିକେ ବିଶ୍ରାମ ଦେବା, ମାନେ ସମ୍ପୂର୍ଣ୍ଣ ନିରାହାର ରହିଲେ ତ ବହୁତ ଭଲ। କେତେକ ଜଳହାର କରନ୍ତି, କେତେ ଦୁଗ୍ଧପାନ କରନ୍ତି, ଆଉ କେତେ ଲୋକ ଫଳାହାର ମଧ୍ୟ କରନ୍ତି। ଯେହେତୁ ବର୍ତ୍ତମାନ ସମୟ ଦେଖି ବିଭିନ୍ନ ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ, ଫଳାହାର କରୁଛନ୍ତି। ତ ଫଳାହାରରେ ଯାହା ଯାହା ଗ୍ରହଣୀୟ ତାହା ଗ୍ରହଣ କରୁଛନ୍ତି। କିନ୍ତୁ ବହୁତ ନିଷ୍ଠାପର ବ୍ୟକ୍ତି ଅଛନ୍ତି ଯିଏ ନିର୍ଜଳା କରନ୍ତି, ଜଳ ବି ସ୍ପର୍ଶ କରନ୍ତି ନାହିଁ। ତେଣୁ ଇଏ ହେଉଛି ଖାଦ୍ୟ ସଂଯମ କରିବା ଦ୍ୱାରା ରୋଗ ବ୍ୟାଧି ଦୂରୀଭୂତ ହେଇଯାଇଥାଏ। ସେଇ କଥା କହିଲେ, ସଂଯମ ଦେହ ବ୍ୟାଧି ହରେ, ନିଦ୍ରାକୁ ସାତ୍ୱିକ ଆହାରେ। ଯଦି ସାତ୍ୱିକ ଭୋଜନ କରିବା, ନିଦ୍ରାକୁ ଜୟ କରିହେବ। ଆଉ ସାତ୍ୱିକ ଆହାରଟା ଯଦି ଅଧିକା ପରିମାଣରେ ହେଇଗଲା, ଯେତେବେଳେ ଶୋଇବା କଥା ସେତେବେଳେ ଶୋଇବେ। ସେ ଯେମିତି ଜଣେ ଶିକ୍ଷକ ପିଲାକୁ କହିଲେ, ପିଲାଟି କହିଲା ବହୁତ ଭଲ ପଢ଼ୁଛି ପିଲାଟା ପାଠ। କହିଲା, ସାର୍ ମୋତେ ତ ସନ୍ଧ୍ୟା ହଉ ନିଦ ମାଡ଼ୁଛି। ଆଉ ସାର୍ କହିଲେ, କ'ଣ ଖାଉଛୁ? ତ ତାର ମେଟ୍ରିକ ପରୀକ୍ଷା ଥାଏ, କ'ଣ ଖାଉଛୁ କି? ନା, ସନ୍ଧ୍ୟାବେଳେ ସଜ ପଖାଳ ଟିକେ ଖାଏ। ଗାଁ ଗାଉଁଲି ପିଲା, ଆଉ ଗାଁରେ ଏତେ ଅଟା ରୁଟି ବ୍ୟବସ୍ଥା ଆଗରୁ ନଥିଲା, ଆଉ ପଖାଳ ଖାଉଛୁ ବୋଲେ ନିଦ ହେଉଛି। ତୁ କାଲି କାମ କର, ତୋ ମାଆକୁ କହିବୁ ରାତିରେ ରୁଟି କରିଦେବ ଖାଇବୁ। ଇଏ ମାଆକୁ କହିଲା, ମା ମୋର ପରୀକ୍ଷା, ତୁ ଟିକେ ଆଜି ରାତି ଅନ୍ନ ଖାଇବିନି, ସାର୍ କହିଛନ୍ତି ରୁଟି। ମା କିଲେ ଅଟା ଆଣିଲା, ରୁଟି କରିଦେଲା ମା ଗୋଟି ଗୋଟି କରି କରୁଛି। ପୁଅ ସେତେବେଳେ ରୁଟି ବଡ଼ ଦେଖିବା ବି ମାନେ ଦେଖିବାକୁ ମିଳୁନଥିଲା, କେବଳ ଜ୍ୱର ରୋଗ ହେଲେ କିଏ ରୁଟି ଖାଉଥିଲେ। ଆମେ ସବୁ ଓଡ଼ିଶା ଲୋକ ଭାତ ଖାଇବା ଲୋକ। ଇଏ ରୁଟି କରୁଛି, ମା ଗୋଟି ଗୋଟି କରୁଛି, ଖାଉ ଖାଉ ସବୁ ଖାଇଦେଲା। ଯେତେବେଳେ ଶୋଇ ସେତେବେଳେ ଶୋଇଲା। କହିଲେ ସାର୍ ଆପଣ କହିଥିଲେ ରୁଟି ଖାଇଲେ ନିଦ ହେବନି ବୋଲି, କିନ୍ତୁ ମୋତେ ଯେତେବେଳେ ନିଦ ମାଡ଼ିବା କଥା ସେତେବେଳେ ହେଲା, ମୁଁ ପଢ଼ିପାରିଲିନି। ନା କାହିଁ ତୁ କେତେ ଖାଇଲୁ କି? ନା 20ଟା ଖଣ୍ଡେ ରୁଟି ହେଲା ମୁଁ ଖାଇଦେଇଛି। ନା ମା କହିବୁ ଅଧା ଦେବ। ମା ସେଠୁ ତା ପରଦିନକୁ ମା କହିଲା ମା ସାର୍ କହିଛନ୍ତି ଅଧା, ମା 10ଟି ରୁଟି କରିଦେଲା। ଇଏ ଖାଇଲା ବେଳକୁ ଯେତେବେଳେ ଶୋଇବା କଥା ସେତେବେଳେ ଶୋଇଲା। କହିଲା ସାର୍ ଆପଣ କହିଥିଲେ ଅଧା ଖାଇବାକୁ, ମୁଁ ଅଧା ଖାଇଲି, କିନ୍ତୁ ମୋତେ ସେଇ ନିଦ ହେଲା। ନା ମା କହିବୁ କେତେ ଖାଇଲୁ? ନା 10ଟା। ନା ମା କହିବୁ ଆଉ ଟିକେ କମ୍ କରିଦେବ। ମା ସେଇଠୁ 5ଟା ରୁଟି କରିଦେଲେ। ଖାଇଲା ବେଳକୁ ଯେତେବେଳେ ଶୋଇବା କଥା ସେତେବେଳେ ଶୋଇଲା। ପୁଣି କହିଲା ସାର୍ ଆପଣ କହିଥିଲେ ଅଧା ଖାଇବାକୁ, ମୁଁ 5ଟା ରୁଟି ଖାଇଲି, ତଥାପି ନିଦ ଯେଉଁ ସମୟରେ ହେବା କଥା ସେଇ ସମୟରେ ହେଲା, ନିଦ ଭାଙ୍ଗିଲାନି। ମା କହିବୁ ଆହୁରି ଅଧା କରିଦେବ। ତାମାନେ 5ଟା ରୁଟି ଖାଉଥିଲା ମା, ଅଧା ମାନେ 2.5ଟା। ଇଏ ଯେତେବେଳେ ମାଆକୁ ଯାଇ କହିଲା, ମା ରାଗିଗଲା, କହିଲା ସେ ମାଷ୍ଟର ଏଇ ବୁଦ୍ଧି ତତେ ଶିଖଉଛନ୍ତି, ଏଇ ପାଠ ପଢ଼ଉଛନ୍ତି, ଆରେ କିଲୋକ ରୁଟିରେ ମୁଁ 2ଟା ରୁଟି କେମିତି କରିବି? ତା ମାନେ ସେ ଏପର୍ଯ୍ୟନ୍ତ ସିନା 20ଟାରୁ 10ଟା, 10ଟାରୁ 5ଟା କରିଥିଲା, କିନ୍ତୁ କିଲୋକ ଯେଉଁ ଅଟା ତାକୁ କମେଇ ନଥିଲା। ତା ଇଏ କିଲୋ ଅଟା ଯଦି ଗୋଟିଏ ପିଲା ଖାଇବ ତାକୁ ନିଦ ହେବ ନା ନାହିଁ? ବିଚାର କରୁଛନ୍ତି ତ, ଯିଏ ଅଧିକା ଖାଏ ସେ ଅଧିକା ଶୁଏ। ତେଣୁ ନିଦ୍ରାକୁ ଜିତିବାକୁ ହେଲେ ସାତ୍ୱିକ ଭୋଜନ ଗ୍ରହଣ କରିବା ଦରକାର। ଆଉ ସତ୍ୟ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟା ଆହାର ସାତ୍ୱିକ ପ୍ରିୟା। ଶ୍ରୀମଦ୍ ଭଗବତ ଗୀତା। ଲଘୁ ପାକ ଖାଦ୍ୟ, ସ୍ୱଳ୍ପ ଆହାର କରିବା, ଯାହାକୁ ଖାଇଲେ ହୃଦୟ ନିର୍ମଳ ରହିବ, ଆୟୁର୍ବର୍ଦ୍ଧକ, ବଳବର୍ଦ୍ଧକ, ସୁଖ ପ୍ରୀତି ବିବର୍ଦ୍ଧନା, ସୁଖ ଲାଗିବ। ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ମହାପ୍ରସାଦ ପାଉଛେ, ଓ ଟିକିଏ ହେଲେ ବି ସମସ୍ତେ ଖୁସି ହେଇଯାଉଛନ୍ତି। ମହାପ୍ରସାଦ କଣିକିଏ ତ ମିଳିଗଲା, ଆଉ କ'ଣ, ସମସ୍ତେ ସନ୍ତୁଷ୍ଟ। କିନ୍ତୁ ଯେଉଁଦିନ ଆପଣ ଭୋଜି ଖାଇଯିବେ, ସମସ୍ତଙ୍କର ଲୋଭ ଅଧିକା ଖାଇବା ପାଇଁ। ତେଣୁ ଯିଏ ଭୋଜନକୁ ଜୟ କଲା ସେ ନିଦ୍ରାକୁ ଜୟ କରିଯିବ। ସେଇ କଥା କହୁଛନ୍ତି, ସଂଯମ ଦେହ ବ୍ୟାଧି ହରେ ନିଦ୍ରାକୁ ସାତ୍ୱିକ ଆହାରେ। ସାତ୍ୱିକ ଆହାର ଦ୍ୱାରା ନିଦ୍ରାକୁ ଜୟ କରି ହବ। ରଜତମକୁ ସତ୍ୱ ଗୁଣେ ସତ୍ୱକୁ ଉପଶମେ ଜିଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ସେବନେ ସର୍ବ ଦୁଃଖେ ପ୍ରାଣୀ ତରନ୍ତି ଆତ୍ମା ସୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ରଜତମକୁ ସତ୍ୱ ଗୁଣେ।
ଜୟ।
ଆମ ସମସ୍ତଙ୍କ ଭିତରେ ତିନିଟା ଗୁଣ ଅଛି, ସତ୍ୱଗୁଣ, ରଜଗୁଣ, ତମ ଗୁଣ। ତାହେଲେ ଏ ରଜଗୁଣ ଆଉ ତମ ଗୁଣକୁ ଜିଣିବା କେମିତି? ନା ସତ୍ୱଗୁଣ ମାଧ୍ୟମରେ। ଯଦି ଆମର ସାତ୍ୱିକ ପ୍ରବୃତ୍ତି ବଢ଼ିଯିବ, ସତ୍ୱଗୁଣ ବଢ଼ିଯିବ, ତାହେଲେ ଏ ରଜଗୁଣ ତମଗୁଣ କମିଯିବ। ଯଦି ରଜଗୁଣ ବଢ଼ିଗଲା ତାହେଲେ ସତ୍ୱଗୁଣ ତମଗୁଣ କମିଯିବ। ତମଗୁଣ ବଢ଼ିଗଲେ ସତ୍ୱଗୁଣ ରଜଗୁଣ କମିଯିବ। ତେଣୁ ସତ୍ୱଗୁଣଙ୍କର ପ୍ରାବଲ୍ୟ ଦ୍ୱାରା ଆମେ ତମଗୁଣକୁ ରଜଗୁଣକୁ କମେଇ ପାରିବା। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।